ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡେଲିସିୟସ୍ ଫୁଡ଼ରେ। ଆଜି ଆମେ ବନେଇବା ବାସି ରୁଟିରେ କିଛି ନୂଆ ରେସିପି, ବହୁତ କ୍ରିସ୍ପି ଆଉ ଚଟପଟା ସ୍ନାକ୍ସ ଆଜି ବନେଇବା। ବେଳେବେଳେ ବହୁତ ରାତିର ରୁଟି ଆମର କିଛି ବଚିଯାଏ, ଯେଉଁ ଏକ୍ସଟ୍ରା ଆମେ କରିଦିଅନ୍ତି, ସେଇଟାକୁ ଆମେ ନ ଫୋପାଡ଼ି କିଛି ସ୍ନାକ୍ସ ବନେଇଦେବା। ତ ଚାଲନ୍ତୁ ଦେଖିନେବା ଏଇ ରେସିପିଟି ଆମେ କିରକମ ବନେଇବା। ଯଦି ଭଲ ଲାଗେ ଏ ରେସିପିଟି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍କୁ କ୍ଲିକ୍ କରିକି। ମୋର ଯେକୌଣସି ନୂଆ ଭିଡ଼ିଓ ଆସିବ, ସେଟା ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିବ। ତ ଚାଲନ୍ତୁ ଦେଖିବା ଏଇଟାକୁ ଆମେ କେମିତି ବନେଇବା। ସର୍ବପ୍ରଥମେ ମୁଁ ଦୁଇଟି ଆଳୁ ବଏଲ୍ କରି ନେଇଥିଲି, ସେଇଟାକୁ ମୁଁ ମାନେ ମେସ୍ ମାନେ ଚକୁଡ଼ି ନେଇଛି। ଆକ୍ଚୁଆଲି ସେ ଆଳୁରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇକି ଏଟାକୁ ମାନେ ବଏଲ୍ କରିଥିଲି। ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେବା, ଅଳ୍ପ ଆମେ ଲୁଣ ନେଇଦେବା, ଆଉ 2ରୁ 4ଟି ଲଙ୍କା, କଞ୍ଚା ଲଙ୍କାକୁ ମୁଁ ଏକଦମ ବାରିକ ମାନେ କାଟି ଦେଇଛି ଛୋଟ ଛୋଟ ପିସ୍ରେ, ତାକୁ ବି ଦେଇଦେବା। ଆଉ ଗୋଟେ ଛୋଟ ପିଆଜ ବି ଦେଇଦେବା, ଆଉ କିଛି ଧନିଆ ପତ୍ର ମଧ୍ୟ ଦେଇଦେବା। ଏଇଟାକୁ ଭଲ କରି ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଇଟାକୁ ଭଲ କରିକି ଚକୁଡ଼ି ନେବେ, ନହେଲେ ଏଇ ଚାମଚ ଦ୍ୱାରା ଆପଣ ଏଇଟାକୁ ଭଲ କରିକି ମିକ୍ସ ମଧ୍ୟ କରିଦେବେ। ଏଇଟା ଆମର ଅଲମୋଷ୍ଟ ମିକ୍ସ ହେଇଯାଇଛି, ଦେଖିପାରୁଛନ୍ତି। ଏଇଟାକୁ ଏବେ ଆମେ ସାଇଡ଼୍ କରିନେବା ଆଉ ଗୋଟେ ବେସନର ଘୋଳ ବନେଇବା। ତ ଚାଲନ୍ତୁ, ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ସର୍ବପ୍ରଥମେ ଆମେ ହାଫ୍ କପ୍ ବେସନ ଦେଇଦେବା ଆଉ 1 ଟି ସ୍ପୁନ୍ ଆମେ ଦେଇଦେବା ଏଥିରେ ଲୁଣ। ଲୁଣ ଆପଣ ଆପଣଙ୍କ ଅନୁସାରେ ହିଁ ଦିଅନ୍ତୁ। ଆଉ ଦେଇଦେବା ଧନିଆ ପାଉଡ଼ର ଗୋଟେ ଚାମଚ, ଆଉ ଗୋଟେ ଚାମଚ ଆମେ ଦେଇଦେବା ଏଠି ଚାଟ୍ ମସଲା, ଆଉ ଗୋଟେ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଆଉ କିଛି ଧନିଆ ପତ୍ର ମଧ୍ୟ ଦେଇଦେବା ଏଥିରେ। ତାପରେ ଏଥିରେ ପାଣି ଦେଇକି ଏଟାକୁ ଭଲ ମଣ୍ଡରେ ମିକ୍ସ କରିନେବା। ଏକଦମ ପତଳା କରିବେନି, ମୋଟା ବି କରିବେନି, ଯେମିତି ଆମେ ରୁଟିଟାକୁ ଏଠାରେ ଡିପ୍ କରିପାରିବା, ଯେମିତି ଏଥିରେ ଲାଗିବ, ତ ସେଇ ହିସାବରେ ଆପଣ ଏଇଟାକୁ ବନାନ୍ତୁ। ଦେଖନ୍ତୁ ମୁଁ କେମିତି ବନେଇଛି, ଏଇଟା ପତଳା ନୁହେଁ କି ମୋଟା ନୁହେଁ। ତ ଚାଲନ୍ତୁ ଦେଖିବା। ମୁଁ ଦୁଇଟା ରୁଟି ନେଇନେଇଛି। ତ ଗୋଟେ ପ୍ରଥମେ ଆମେ ନେଇନେବା, ଯେଉଁଟା ଆମେ ବନେଇକି ରଖିଥିଲେ। ତ ଆଳୁର ଯେଉଁ ଚକୁଟାଟା, ଏଇଟାକୁ ଦେଇଦେବା, ମାନେ ସବୁଠି ଏଇଟାକୁ ଲଗେଇଦେବା ଭଲ କରିକି ଚାରିଦିଗକୁ। ଦେଖିପାରୁଛନ୍ତି ମୁଁ ଏଇଟାକୁ କେମିତି ଲଗାଉଛି? ତ ଲଗେଇ ଦିଅନ୍ତୁ। ଏଇଟାକୁ ମୁଁ ଲଗେଇ ଦେଇଛି। ତାପରେ ଆମେ ଏଇଟାକୁ କାଟି ନେବା, ଛୋଟ ଛୋଟ ପିସ୍ରେ ଆପଣ କାଟି ନେବେ ଏଇଟାକୁ। ଯଦି ଆପଣଙ୍କ ପାଖରେ ପିଜା କଟର ଥିବ, ତାହେଲେ ବହୁତ ଭଲ ହେବ, ନହେଲେ ଏମିତି ଆପଣ ଛୁରୀରେ ଆରାମରେ କାଟି ପାରିବେ। ନହେଲେ ପ୍ରଥମେ କାଟି ଦିଅନ୍ତୁ, ତାପରେ ଆପଣ ଏଥିରେ ଆଳୁ ଲଗେଇ ପାରିବେ। ତ ଆପଣମାନଙ୍କୁ ଯେଉଁଟା ସୁବିଧା ହେଉଛି, ଆପଣ ସେମିତି କରିପାରିବେ। ଦେଖନ୍ତୁ, ମୁଁ ଛୋଟ ଛୋଟ ଏକଦମ ପିସ୍ରେ କାଟୁଛି। ଯେ ଆପଣଙ୍କୁ ଯେଉଁ ସେପ୍ଟା ଭଲ ଲାଗିବ, ସେଇଟାକୁ କାଟନ୍ତୁ। ମୋତେ ଏଇ ସେପ୍ଟା ଭଲ ଲାଗିଲା, ତ ତେଣୁକରି ମୁଁ ଏମିତି କାଟି ନେଇଛି। ଦେଖନ୍ତୁ, ମୁଁ କାଟି ନେଇଛି। ଆଉ ସେମ୍ ପ୍ରୋସେସ୍ରେ ଆଉ ଗୋଟିଏ ବି ଆମେ କାଟି ନେବା। ତ ଏଇଟାକୁ ପ୍ରଥମେ ଦେଖାଉଛି। ଏଇଟାକୁ ଦେଖନ୍ତୁ, ପଛପଟେ ରୁଟି ଅଛି ଆମର, ତା ଉପରେ ଏଇଟାକୁ ଲଗେଇଛି ଷ୍ଟଫିଂଟା। ତ ଚାଲନ୍ତୁ ଏଇଟାକୁ ଆମେ ଡିପ୍ କରିବା, ଯେଉଁଟା ଆମେ ବନେଇକି ରଖିଥିଲେ ବେସନ ଇଏରେ। ତ ବେସନ ଦେଖନ୍ତୁ ରେଡ଼ି ହେଇଯାଇଛି। ତ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ବେକିଂ ସୋଡ଼ା। ବେକିଂ ସୋଡ଼ା ଆଗରୁ ଗୋଳେଇକି ରଖନ୍ତୁନି, ଯେତେବେଳେ ଛାଣିବାକୁ ଯିବେ ସେତିକିବେଳେ ହିଁ ଗୋଳାନ୍ତୁ। ତ ଏଇଟା ମୁଁ ଗୋଳେଇ ଦେଇଛି। ତ ଚାଲନ୍ତୁ ଏଇଟାକୁ ଆମେ ଏବେ ଛାଣି ନେବା। ତ ମୁଁ ପ୍ୟାନ୍ରେ ଅଳ୍ପ କିଛି ଅଏଲ୍ ଦେଇଛି, ମାନେ ସେଲୋ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବାନି, ତ ସେଥିପାଇଁ ଅଳ୍ପ କିଛି ଅଏଲ୍ ଦେଇଛି। ତ ଗୋଟେ ପିସ୍ ଆମେ ଏଇଟାକୁ ଉଠେଇ ନେବା ଆଉ ଏଇଟାକୁ ଡିପ୍ କରିନେବା ଏଇଥିରେ। ଦେଖନ୍ତୁ, ଏଇଟାକୁ ଡିପ୍ କରିକି ଏଇଥିରେ ଆମେ ଆରାମସେ ଦେଇଦେବା। ତ ପ୍ୟାନ୍ରେ ହିଁ ଛାଣନ୍ତୁ। ପ୍ୟାନ୍ରେ ଛାଣିଲେ କ'ଣ ହେବ କି, ତ ଆମର ଏକାଥରକେ ଚାରିଟା ଛଅଟା କରିକି ଆସିଯିବ, ଆଉ କେଉଁଟା କାହାକୁ ଲାଗିବ ବି ନାହିଁ। କଢ଼ାଇରେ ହେଲେ ବହୁତ ମାନେ ବେଶୀ ଅଏଲ୍ରେ ଆପଣଙ୍କୁ ଛାଣିବାକୁ ପଡ଼ିବ ଆଉ ଅଳ୍ପ ବି ଜାଗା ଧରିବ। ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ତଳ ସାଇଡ଼୍ଟା ମୁଁ ପଲଟି କରିନେବା। ଦୁଇ ସାଇଡ଼୍କୁ ଆମକୁ ଗୋଲ୍ଡେନ୍ କ୍ରିସ୍ପି କରିବାର ଅଛି। ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ଆଉ ଖାଇବାକୁ କେହି ବି ଜାଣିପାରିବେନି ଆପଣ କେଉଁଥିରେ ବନେଇଛନ୍ତି। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you for watching.